ସୁନୟନା, ଏ ଆସନ ଗୁଡ଼ାକ ଉଠେଇକି ସାଇଡ୍ କରିଦେ। ଆଜି ନବରାତ୍ରିର ପ୍ରଥମ ଦିନରେ ତୋ ମାଙ୍କ ପାଇଁ ଦୁର୍ଗା ମାଙ୍କ ପୂଜାରେ ବିଘ୍ନ ଘଟି ସାରିଛି। ମା ଏବେ 9 ଦିନ ଯାଏଁ ସ୍ଥାପିତ ହେଇକି ରହିବେ। ୟା ଭିତରେ ଯେମିତି ଆଉ କିଛି ଅଘଟଣ ନ ଘଟେ, ବୁଝିଲୁ?
ଆଜ୍ଞା ମମି। ହେ ଦୁର୍ଗା ମା, ଚନ୍ଦନରେ କଳା ଦାଗ କୋଉଠୁ ଆସିଲା ସେଇଟା ମୁଁ ଜାଣିନି, ହେଲେ ତମେ ତ ଜାଣିଛ ନା ତୁମ ପୂଜାରେ କିଏ ବିଘ୍ନ ଘଟେଇଛି। ସେ ସତ ସମସ୍ତଙ୍କ ସାମ୍ନାକୁ ଆସୁ ମା। ବିନା ଦୋଷରେ ମୋ ମା ଉପରେ ଯୋଉ ଆରୋପ ଲାଗିଛି, ସେ କିଛି ଭୁଲ କରିନି ବୋଲି ସେଇଟା ପ୍ରମାଣ କରିଦିଅ।
ଚନ୍ଦନରେ ତମେ ହିଁ କିଛି ମିଶେଇଛ। ତମେ ଆଜି ଆମ ଘର ପୂଜା କାମରେ ଅନିଷ୍ଟ ଘଟେଇଛ।
ଏ ଭୁଲ ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୋ ପାଇଁ ପୂଜାରେ ଆଜି ବିଘ୍ନ ଘଟିଛି, ମତେ କ୍ଷମା କରିଦିଅନ୍ତୁ।
ଆଜି ନବରାତ୍ରିର ପ୍ରଥମ ଦିନରେ ମାକୁ ଆମ ଘରୁ ମନ ଦୁଃଖ କରି ଯିବାକୁ ପଡ଼ିଲା। ତାକୁ ବି ବହୁତ କଷ୍ଟ ହେଇଛି। ସେ ଆଉ ଆମ ଘରକୁ ଆସିବ କି ନାହିଁ କେଜାଣି।
ମା ଏଠୁ ବହୁତ ମନ ଦୁଃଖରେ ଯାଇଛନ୍ତି। ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ହଁ, ମୁଁ ମାନୁଛି ମୋ କାମରେ ବେଳେବେଳେ ଭୁଲ ହେଇଯାଏ, ହେଲେ ମୋ ମାର ସେମିତି ଭୁଲ କେବେ ବି ହବନି। ତାକୁ ସବୁ କାମ ଜଣାଅଛି। ସିଏ ଯଦି କହୁଛି ଚନ୍ଦନରେ କିଛି ମିଶେଇନି, ମାନେ ମିଶେଇନି।
ଏ ସୁନୟନା ବି ମୋ ପାଇଁ ତା ଶାଶୁଘର ଲୋକଙ୍କ ସହିତ ଯୁକ୍ତି କରୁଛି। ଜୋଇଁ ପୁଅଙ୍କ ଭିଡ଼ିଓ କଲ୍। ଆରେ ପୁଅ, ତମେ ଏସବୁ କ'ଣ କରୁଛ?
ମୁଁ ମୋ ମାଆଙ୍କୁ କ୍ଷମା ମାଗୁଛି।
ଏଠୁ ମନ ଦୁଃଖ କରିକି ଯାଇଛି। ଯାଉଛି ତାକୁ ଟିକେ ଫୋନ୍ କରିଦିଏ, ତା ସହ କଥା ହେଇଗଲେ ତାକୁ ଟିକେ ଭଲ ଲାଗିବ। ମା ଫୋନ୍ ତ ବିଜି ଆସୁଛି, ତାକୁ ଟିକେ ଜଣେଇ ଦେଇଥାନ୍ତି ଏଇଠି ସବୁ ଭଲ ବୋଲି, ନହେଲେ ଅଯଥାରେ ସେ ଟେନସନ୍ ନେଇକି ବସିଥିବ। ସେ ଟେନସନ୍ ନେଲେ ତା ବିପି ବଢ଼ିଯାଏ। ମା କାହା ସହ କଥା ହେଉଛି କେଜାଣି?
ଉଠ ବାବା, ଉଠ। ମାକୁ କ୍ଷମା ମଗାଯାଏନି ପୁଅ, ହାତ ତଳକୁ କର।
ମା, ଯାହା ବି ସବୁ ଘଟିଲା ନା, ସେଥିପାଇଁ ମୁଁ ମୋ ନିଜ ହୃଦୟରୁ କ୍ଷମା ମାଗୁଛି। ଆପଣ ଦି ଜଣ ଯାକ ହେଉଛନ୍ତି ମୋ ମା, ହେଲେ ମୁଁ କେବଳ ମୋ ନିଜ ମମିଙ୍କ ପାଇଁ ହିଁ କହିପାରିଲି, କିନ୍ତୁ ଆପଣଙ୍କ ପାଇଁ କିଛି ବି କହିପାରିଲିନି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି। I am really sorry ମା, ରିଏଲି ସରି।
କ୍ଷମା ତ ମୁଁ ମାଗିବା କଥା ପୁଅ, ସୁନୟନା ତରଫରୁ। ସେ ସମସ୍ତଙ୍କ ସାମ୍ନାରେ ତମ ସହିତ ବଡ଼ ପାଟିରେ ଯୁକ୍ତି କରିଛି।
ମା, ସତ କହିବାକୁ ଗଲେ ସୁନୟନାଙ୍କ ପାଇଁ ମୋତେ ଆଜି ବହୁତ ଗର୍ବ ଫିଲ୍ ହେଉଛି। ମୁଁ ଯେମିତି ଆଜି ମୋ ମମିଙ୍କ ସାଥ ଦେଇଛି, ସେମିତି ସୁନୟନା ବି ତାଙ୍କ ମାଆଙ୍କ ସାଥ ଦେଇଛନ୍ତି। ହେଲେ ମୋତେ ଏଥିପାଇଁ ଦୁଃଖ ଲାଗୁଛି ଯେ ଦୁଇଟା ମାଆଙ୍କ ମନକୁ କଷ୍ଟ ହେଇଛି।
ଏ ବିବେକ ବିନା କ'ଣ ଦରକାର ସେ ପ୍ରଣତିକୁ କ୍ଷମା ମାଗିବା? ଜୋଇଁ ହେଇକି ଶାଶୁ ସାମ୍ନାରେ ମୁଣ୍ଡ ନୁଆଉଛି। ବିବେକ, ତୋ ଡ୍ୟାଡ୍ ତତେ ଡାକୁଛନ୍ତି।
ମା, ମୁଁ ଆପଣଙ୍କୁ ପରେ କଲ୍ କରୁଛି, ଆପଣ ଆପଣଙ୍କ ଯତ୍ନ ନେବେ।
ହଁ ପୁଅ, ତମେ ବି ତମ ଯତ୍ନ ନେବ।
ହଁ ଠିକ୍ ଅଛି ମା, ମୁଁ ଏବେ ରଖୁଛି। ହଁ ମମି।
ତୁ ଆଗ ଡ୍ୟାଡ୍ଙ୍କ ସହିତ କଥା ହେଇଯା, ତାପରେ ଆସିକି ଜୁସ୍ ପିଇବୁ।
Okay mummy.
Mummy, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଯାଉଥିଲି।
ମୁଁ ଏବେ ଖାଇବାକୁ ଚାହୁଁନି ସୁନୟନା, ତୋ ମା ପାଇଁ ମୋ ମନ ଭଲ ନାହିଁ। ଆଜି ତୋ ମା ଚନ୍ଦନରେ କଳା ମିଶେଇ ଦୁର୍ଗା ମାଙ୍କ ପୂଜାରେ ବିଘ୍ନ ଘଟାଇବାକୁ ଚାହୁଁଥିଲା। କେ ଜାଣେ ତୁ ମୋ ଖାଇବାରେ ସେମିତି କିଛି ମିଶେଇ ମୋ ବ୍ରତକୁ ନଷ୍ଟ କରିବାକୁ ଚାହୁଁଥିବୁ।
ନାଇଁ ମମି, ମୁଁ ସେମିତି କେବେ ବି ଚାହିଁବିନି। ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଦ୍ଧ ଖାଇବା ବନେଇଛି।
ମୋର ଏସବୁ ଖାଇବାର ନାହିଁ, ମୋତେ ଭୋକ ଲାଗିଲେ ମୁଁ ଫଳ ନେଇକି ଖାଇଦେବି।
ଗୋଟେ ମିନିଟ୍ ମମି। ମମି, ମୁଁ ଆପଣଙ୍କ ପାଇଁ ଫଳ କାଟିକି ରଖିଛି, ନିଅନ୍ତୁ ଖାଇଦିଅନ୍ତୁ।
ସୁନୟନା, ମୋତେ ଏବେ ଭୋକ ନାହିଁ। ସରି ମା, ମୁଁ ଏକଥା ପୁରା ଭୁଲି ଯାଇଛି।
ଶୁଣ ବୁଲବୁଲ, ମୁଁ କହିଦେଲି ମାନେ କହିଦେଲି, ତୁ ତାକୁ ଦବୁ ମାନେ ଦବୁ।
ମୁଁ କାଲି ସନ୍ଧ୍ୟା ଆଳତି ସମୟରେ ସୁନୟନାକୁ ସେ ଶାଢ଼ୀ ମନେ ପକେଇକି ଦେଇଦେବି। ରଖିଲି ମା, ପ୍ରଣାମ।
ମମି, ମୁଁ ଆପଣଙ୍କ ପାଇଁ କ୍ଷୀର ନେଇକି ଆସିଛି।
ସୁନୟନା, ମୋର ଏବେ କିଛି ଦରକାର ନାହିଁ, ତୁ ଚାଲ ଯା ଏଠୁ। ସମସ୍ତଙ୍କ ସାମ୍ନାରେ ମୋ ମୁହଁ ଉପରେ ଜବାବ ଦେଇ ମୋତେ ବେଇଜ୍ଜତି କରୁଛୁ, ଆଉ ପଛରେ ସେବା ନାଁରେ ମୋ ସାମ୍ନାରେ ମିଛ ନାଟକ କରୁଛୁ।
ମମି, ମୁଁ ଆପଣଙ୍କ ମନକୁ କଷ୍ଟ ଦେବାକୁ ଚାହିଁନି କି କେବେ ବି ଚାହିଁବିନି। ମୁଁ ତ ବାସ୍ କହିବାକୁ ଚାହୁଁଥିଲି ଯେ ଏଥିରେ ମୋ ମାଆର କିଛି ବି ଭୁଲ ନାହିଁ।
ପୁଣି ସେଇ କଥାକୁ ରିପିଟ୍ କରିକି ମୋ ସହିତ ଯୁକ୍ତି କରୁଛୁ।
ପ୍ଲିଜ୍ ମମି, ନବରାତ୍ରି ଭଳି ଦିନରେ ଆପଣ ମନକୁ ଖରାପ କରନ୍ତୁନି। ସେସବୁ ଭୁଲି ଯାଆନ୍ତୁ ମମି, ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ତୁ ଏବେ ମୋ ସାମ୍ନାରୁ ଚାଲିଯା କହୁଛି, ନହେଲେ ତୋ କ୍ଷୀର ଗ୍ଲାସକୁ ଫିଙ୍ଗିକି ଭାଙ୍ଗିଦେବି। ଚାଲିଯା ମୋ ସାମ୍ନାରୁ। ଗୋଟି ଗୋଟି କରି ମୁଁ ସବୁର ହିସାବ ରଖିଛି। ଖାଲି ମା ଏ ଘରକୁ ଫେରି ଆସନ୍ତୁ, ତାପରେ ମୁଁ ତାଙ୍କ ଗେହ୍ଲି ନାତୁଣୀ ବୋହୂ ସୁନୟନାର ଏମିତି ଅବସ୍ଥା କରିବି ସେ କଥା କେହି ବି ଭାବି ନଥିବେ।
ଏ ନାଲି ମାଟି ମୋ ପ୍ଲାନ୍କୁ ସକ୍ସେସଫୁଲ୍ କରିଦେଲା, ଯାହା ଫଳରେ ମା ଏଠୁ ଚାଲିଗଲା ଆଉ ବିବେକ ସୁନୟନାଙ୍କ ଭିତରେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ମୋ ଉପରେ କାହାର ଡାଉଟ୍ ଆସିବା ପୂର୍ବରୁ ମୁଁ ଏ ମାଟି ପେଷ୍ଟ ଆଉ ଶିଶିକୁ ଲୁଚେଇ ଦିଏ।
ଆପଣ ଠିକ୍ କହିଛନ୍ତି ଡ୍ୟାଡ୍।
ଇଏ ତ ବିବେକଙ୍କ ଭଏସ୍।
ଡ୍ୟାଡ୍, ମୁଁ ପଟ୍ଟନାୟକ ବାବୁଙ୍କ ସହିତ କଥା ହେଇଯାଇଛି। ସେ କହିଛନ୍ତି କନସାଇନମେଣ୍ଟ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ।
ହଁ, ତୁ ଠିକ୍ କରିଛୁ ବିବେକ, କାହିଁକିନା ଘରେ ଏବେ ପୂଜା ଚାଲିଛି, ଆମେ ସମସ୍ତେ ବ୍ୟସ୍ତ ବି ଅଛନ୍ତି। ଏ କାମ ବି ହେଇଯିବା ଦରକାର। ଠିକ୍ ଅଛି, ମୁଁ ତାଙ୍କ ସହିତ ଏଥର କଥା ହେଇଯିବି।
ସେମାନେ ମୋତେ ଏଠୁ ଦେଖିବା ପୂର୍ବରୁ ମୋତେ ଏଠୁ ଜଲ୍ଦି ଯିବାକୁ ହେବ।
ଆରେ ତମେ ଠିକ୍ ଅଛ ତ ପ୍ରୀତି?
ହଁ ବିବେକ, ମୁଁ ବିଲକୁଲ ଠିକ୍ ଅଛି।
କିନ୍ତୁ ଏତେ ରାତିରେ ତମେ ଲନ୍ରେ କ'ଣ କରୁଥିଲ?
ମୁଁ ଥଣ୍ଡା ପବନ ଖାଇବାକୁ ଆସିଥିଲି। ମୋତେ ଜୋର ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି।
Yeah, Mr. Mahapatra, come to the whole point. We won't be able to continue the contract with you anymore because till now you haven't done the payment. Sorry, I don't want to hear any kind of excuses.
Vivek babu.
Yeah.
ମୁଁ ତମ ପାଇଁ କ୍ଷୀରରେ ହଳଦୀ ଗୋଳେଇକି ଆଣିଛି। ବହୁତ ରାତି ହେଲାଣି, ତମେ ପିଇକି ଶୋଇବ।
No. Look, I don't want to listen anything. The conversation is over now.
Vivek ବାବୁ ମୋତେ ଇଂଲିଶରେ କାହିଁକି ଏମିତି କହୁଛନ୍ତି? ବିବେକ ବାବୁ, ମୁଁ ତ ତମ ଭଲ ପାଇଁ ଚିନ୍ତା କରୁଛି, ତମେ ମୋତେ ଏମିତି ଇଂଲିଶରେ ଗାଳି କାହିଁ କରୁଛ?
I don't want to hear anything.
Look, I don't want to see your face. I don't want to listen your voice also. Look, I don't want to listen anything. This conversation is over now.
Vivek ବାବୁ ମୋ ଉପରେ ଏତେ ରାଗିଛନ୍ତି ଯେ ମୋ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ଯଦି ତମେ ମୋ ସହ କଥା ହେବାକୁ ଚାହୁଁନ, ନ ହୁଅ, ମୁଁ ବି ତମ ସହିତ କଥା ହେବିନି। ମୁଁ ଏମିତି କ'ଣ ଭୁଲ କରିଦେଇଛି ଯେ ମୋତେ ଇଂଲିଶରେ ଗାଳି କରୁଛ?
Listen, Mr. Mahapatra, I'm sorry to say I'm canceling this contract. Thank you. Well done. Yeah. Clients ମାନେ ପେମେଣ୍ଟ ତ ଦେବେନି, କିନ୍ତୁ ତାଙ୍କୁ କାମ ଆଗ ଦରକାର। ଇଡିୟଟ୍ସ। ସୁନୈନା, ସୁନୈନା,
What happened?
ଶୁଣ। ହଉ ମ, ଯେମିତି ଶୋଇବା କଥା ଶୁଅ, ନହେଲେ ତଳକୁ ଖସି ପଡ଼ିବ।
Oh please, you don't have to worry about me. I will manage. ଆସିଗଲେ ମୋ ପାଇଁ ଚିନ୍ତା କରିବାକୁ। ବାହାରେ ତ ମୋତେ ଇଂଲିଶରେ ଗାଳି କରୁଥିଲେ, ମୁଁ ବି ତମକୁ ସେମିତି ଇଂଲିଶରେ କହିଲି।
ଇଏ ସୁନୈନାଙ୍କର କ'ଣ ହେଇଛି? ଏମିତି ରାଗିକି ଖାଲି ଇଂଲିଶରେ କ'ଣ କହୁଛନ୍ତି? Okay, I am sorry to disturb you. Good night.
Whatever.
କ'ଣ ଗୁଡ୍ ନାଇଟ୍ ବଦଳରେ what ever? ଏତେ ଆଟିଟ୍ୟୁଡ୍? हम भी तुमसे कम नहीं। हाँ,
What happened?
What ever. हाँ,
ବିବେକ,
ଗୋଟେ ମିନିଟ୍, ମୁଁ କଲ୍ ବ୍ୟାକ୍ କରୁଛି। ହଁ ମମି, କୁହ।
ଏଇଟା ତୋ ଅଣ ଜେଜେମାଙ୍କ ଶାଢ଼ୀ। ହେଲେ ତୋ ଜେଜେମା ଏ ଶାଢ଼ୀକୁ ବହୁତ ବର୍ଷ ଧରି ଦାୟିତ୍ୱରେ ରଖି ଆସିଛନ୍ତି। ସେ ଚାହୁଁଛନ୍ତି ଆଜିର ସନ୍ଧ୍ୟା ଆଳତି ବେଳେ ସୁନୈନା ଏ ଶାଢ଼ୀକୁ ପିନ୍ଧିକି ଆସିବା ପାଇଁ। ତୁ ନେଇକି ଏ ଶାଢ଼ୀ ସୁନୈନାକୁ ଦେଇଦେ, ଆଉ ତାକୁ କହିବୁ ଆଳତି ବେଳେ ଏ ଶାଢ଼ୀକୁ ସେ ନିଶ୍ଚୟ ପିନ୍ଧିକି ଆସିବ।
ମମି ପ୍ଲିଜ୍, ତମେ ନେଇକି ସୁନୈନାଙ୍କୁ ଦେଇଦିଅ ନା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି।
ଆରେ ବାବା, ଘରେ ପୂଜା ଚାଲିଛି, ମୋର ବି ସିଆଡ଼େ ବହୁତ କାମ ଅଛି। ତୁ ନେଇକି ଏ ଶାଢ଼ୀଟା ଦେଇଦେ ନା ବାବା, ପ୍ଲିଜ୍।
ଆଚ୍ଛା ହଉ, ଠିକ୍ ଅଛି ମମି, ଦିଅ।
Thank you.
କ'ଣ କହିଲୁ ମା? ବିବେକ ବାବୁ ତତେ ସରି କହିଲେ?
ହଁ ରେ ମା, କାଲି ସେ ଯୋଉଭଳି ମୋତେ କ୍ଷମା ମାଗିଲେ, ମୋତେ ତ ଲାଗିଲା ସେ ମୋ ଜୋଇଁ ନୁହନ୍ତି, ମୋ ପୁଅ ମୋତେ କ୍ଷମା ମାଗୁଛି। ଆମ ଜୋଇଁ ପୁଅ ବହୁତ ଭଲ, ସେଇଥିପାଇଁ ତ ତତେ କହୁଛି ତୁ ତାଙ୍କର ସବୁବେଳେ ଯତ୍ନ ନଉଥିବୁ, କେବେ ବି ତାଙ୍କୁ କଷ୍ଟ ଦେଲା ଭଳି କିଛି ବି କହିବୁନୁ।
ହଉ ମ, ଯେମିତି ଶୋଇବା କଥା ଶୁଅ, ନହେଲେ ତଳକୁ ଖସି ପଡ଼ିବ।
Oh please, you don't have to worry about me. I will manage. ମା, ମୁଁ ଏବେ ଫୋନ୍ ରଖୁଛି, ତୋ ସହିତ ପରେ କଥା ହେବି।
ଠିକ୍ ଅଛି ମା, ତୁ ତୋର ଯତ୍ନ ନେବୁ।
ସୁନୟନା, ଏ ଶାଢ଼ୀ।
Why are you doing this? ମୁଁ ଅଲରେଡ଼ି ଏତେ ଗିଲ୍ଟି ଫିଲ୍ କରୁଛି, ଆଉ ତମେ ମୋ ପାଇଁ ଶାଢ଼ୀ ନେଇକି ଆସିଛ। Why? ତମେ କାହିଁକି ଏସବୁ କରୁଛ ବିବେକ ବାବୁ?
ମାଡ଼ଟା ଗୋଡ଼ରେ ହେଇଥିଲା ନା ମୁଣ୍ଡରେ? ଇଂଲିଶର ଟେମ୍ପରେଚରଟା ତମ ମୁଣ୍ଡକୁ ଚଢ଼ି ଯାଇଛି ଲାଗୁଛି। କାଲିଠୁ ଖାଲି ତମେ ଇଂଲିଶ ଝାଡ଼ିବାରେ ଲାଗିଛ। ଆରେ ମୁଁ ମାନୁଛି କାଲି ନବରାତ୍ରି ପୂଜାରେ ଯାହା ବି ସବୁ ହେଇଛି ଭୁଲ ହେଇଛି, ତା ମାନେ ଏଇଆ ନୁହଁ ଯେ ମୋର ପ୍ରତ୍ୟେକଟି କଥାକୁ ତମେ ଖାଲି ଇଂଲିଶରେ ରିଆକ୍ଟ କରିବ। ଆରେ କ'ଣ ହେଇଛି କ'ଣ ତମର?
ଆରମ୍ଭ ତ ତମେ କରୁଛ, ମତେ କ'ଣ ପଚାରୁଛ? କାଲି ରାତିରେ ମତେ ଇଂଲିଶରେ ବହୁତ ଗାଳି କରିଛ। I don't want to see your face, I don't want to listen your voice also.
ଆରେ ମୁଁ ତମକୁ ଏସବୁ କଥା କେତେବେଳେ କହିଲି? Look, I don't want to see your face. I don't want to listen your voice also. Sunaina, ମୁଁ ସେସବୁ ତମକୁ କହିନଥିଲି ୟାର, ଆମ କ୍ଲାଏଣ୍ଟ ମିଷ୍ଟର ମହାପାତ୍ରଙ୍କୁ କହୁଥିଲି। ମୁଁ ତାଙ୍କ ଉପରେ ରାଗିକି କହୁଥିଲି I don't want to see your face, I don't want to listen your voice also, ତାଙ୍କୁ କହୁଥିଲି ମୁଁ। ତମେ ଖାଲି ମୋ କଥା ଶୁଣିକି ରାଗିକି ଚାଲି ଆସିଲ, କିନ୍ତୁ ମୋ କାନରେ ବ୍ଲୁଟୁଥ୍ ଥିଲା ସେଟା ଦେଖିପାରିଲନି।
ମତେ ଲାଗିଲା ତମେ ମୋ ଉପରେ ରାଗିଛ ବୋଲି।
ବୁଝିଗଲି, ସେଥିପାଇଁ ମୋ ଉପରେ ଇଂଲିଶରେ ବର୍ଷା ହଉଥିଲା।
ସରି ବିବେକ ବାବୁ, ତମେ ମୋ ପାଇଁ ଗିଫ୍ଟ ଆଣିଛ, ହେଲେ ମୁଁ ତମ ଉପରେ ରାଗିଛି।
ନାଇଁ ନାଇଁ, ମୁଁ ତମ ପାଇଁ କିଛି ଗିଫ୍ଟ ଆଣିନି। ଆକ୍ଚୁଆଲି ମମି ତମ ପାଇଁ ଶାଢ଼ୀ ପଠେଇଛନ୍ତି।
ମମି ପଠେଇଛନ୍ତି?
ଏ ଶାଢ଼ୀ ମୋ ଅଣଜେଜେମା ପିନ୍ଧିଥିଲେ। ଆଜି ସନ୍ଧ୍ୟା ଆଳତିରେ ଏ ଶାଢ଼ୀଟା ତମେ ପିନ୍ଧିବ। ସୁନୟନା, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, all that glitters is not gold.
ମାନେ?
ମାନେ ହେଲା ସବୁ ଚମକୁଥିବା ପଦାର୍ଥ ସୁନା ନୁହେଁ। ମୋ କହିବା ଅର୍ଥ ଯିଏ ଯେମିତି ଦେଖାଯାଉଥାଏ ସେ ସେମିତି ହେଇନଥାଏ। ଯେମିତି ତମକୁ ଲାଗିଲା ଏ ଶାଢ଼ୀଟା ମୁଁ ତମ ପାଇଁ ଆଣିଛି, କିନ୍ତୁ ଶାଢ଼ୀ ମୁଁ ତମ ପାଇଁ ଆଣିନି। ତମକୁ ଲାଗିଲା ଯେ ମୁଁ ତମକୁ ଗାଳି କଲି, କିନ୍ତୁ ମୁଁ ତମକୁ ଗାଳି କରିନି। ସେଥିପାଇଁ ସବୁବେଳେ ଆଖି ଖୋଲିକି ଦେଖିବା ଦରକାର, କାନ ଖୋଲିକି ଶୁଣିବା ଦରକାର, ତାହେଲେ ଯାଇକି ତମେ ସବୁକିଛି ଠିକ୍ ବୁଝିପାରିବ ଆଉ ଠିକ୍ ଜାଣିପାରିବ।